Hello friends, welcome to our TKS General Studies. I hope ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆଜି ଆମ୍ଭେମାନେ କ'ଣ କରିବା? ପଭର୍ଟି ରିଲେଟେଡ୍ କିଛି most important question answer practice କରିବା, ଯାହାକି ଆପଣମାନଙ୍କର ଏକ୍ଜାମରେ ହେଲ୍ପ ଆସିବ। ଆପଣମାନେ ଯଦି ଚାହୁଁଛନ୍ତି ଏହିପରି ଭାବରେ question and answer daily practice କରିବାକୁ, ତାହେଲେ ଡେଫିନେଟଲି ଆପଣମାନେ ଏହି ଚ୍ୟାନେଲକୁ subscribe and share and comment ମଧ୍ୟ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ଆମର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ, which of the following committees gave the first official poverty line in India? ଦେଖନ୍ତୁ, ନିମ୍ନଲିଖିତମାନଙ୍କ ମଧ୍ୟରୁ ଆମ ଭାରତରେ ପ୍ରଥମେ କେଉଁ କମିଟି ଯିଏକି ଆମର ପଭର୍ଟି ଲାଇନକୁ ଅଫିସିଆଲି ପ୍ରଥମେ ସେ ଡିକ୍ଲେୟାର କରିଥିଲେ? ଠିକ୍ ଅଛି, ଏ ଦେଖନ୍ତୁ, ତେନ୍ଦୁଲକର କମିଟି, ବି ଲକଡ଼ୱାଲା କମିଟି, ସି ଅଲଗ କମିଟି, ଡି ଦେଖନ୍ତୁ ରଙ୍ଗରାଜନ କମିଟି। ଆପଣମାନେ ଏଇ କ୍ୱେଶ୍ଚିନ୍ର ଆପଣମାନେ ସଠିକ୍ ଆନ୍ସର କମେଣ୍ଟରେ ମଧ୍ୟ ଦେଇପାରିବେ। ଠିକ୍ ଅଛି, ଦେଖନ୍ତୁ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି ହେଉଛି କରେକ୍ଟ। ଠିକ୍ ଅଛି, ଅଲଗ କମିଟି ଯିଏକି ପ୍ରଥମେ ଭାରତରେ ଆମର ପଭର୍ଟି ଲାଇନକୁ ଅଫିସିଆଲି ସେ ଡିକ୍ଲେୟାର କରିଥିଲେ। ଠିକ୍ ଅଛି, next question, the Tendulkar Committee suggested a shift in poverty estimation from calorie intake to. ଦେଖନ୍ତୁ, Tendulkar Committee suggested a shift in poverty estimation from calorie intake to, କ୍ୟାଲୋରିରୁ and କେଉଁ ଅଲଗା ଆମର ତାଙ୍କର କମିଟି ଦ୍ୱାରା ଏହା ସଜେଷ୍ଟେଡ୍ କରିଥିଲେ। ଠିକ୍ ଅଛି, ଏ ଦେଖନ୍ତୁ, income based criteria and B consumption expenditure, C food grain distribution, D employment level. ଏହାର ସଠିକ୍ ଆନ୍ସର ହେଉଛି option number B, consumption expenditure. ମନେ ରଖିଥିବେ। ଠିକ୍ ଅଛି, ତେନ୍ଦୁଲକର କମିଟି ଆମର suggested a shift in poverty estimation from calorie intake to consumption expenditure. ଠିକ୍ ଅଛି, next question, which committee recommended separate poverty lines for rural and urban India based on a monthly per capita expenditure? ଠିକ୍ ଅଛି, ଆମର କେଉଁ କମିଟିର ସୁପାରିଶ ଦ୍ୱାରା ଆମର ରୁରାଲ ଆଣ୍ଡ ଅର୍ବାନ ଇଣ୍ଡିଆରେ, ଠିକ୍ ଅଛି, ଆମର ଯେଉଁ ପଭର୍ଟି ଲାଇନକୁ ଆମର ମନ୍ଥଲି ପର କ୍ୟାପିଟା ଏକ୍ସପେଣ୍ଡିଚରରେ ବେସ୍ଡ କରିଥିଲେ? ଠିକ୍ ଅଛି, ଏ ଦେଖନ୍ତୁ, ରଙ୍ଗରାଜନ କମିଟି ଦ୍ୱାରା, ବି ଦାଣ୍ଡେକର ଆଣ୍ଡ ରଥ କମିଟି, ସି ତେନ୍ଦୁଲକର କମିଟି ଆଣ୍ଡ ଡି ଦେଖନ୍ତୁ ସାକ୍ସେନା କମିଟି। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ରଙ୍ଗରାଜନ କମିଟି। ମନେ ରଖିଥିବେ। ଠିକ୍ ଅଛି, next question, the multi dimensional poverty index is developed by. ଆମର ଦେଖନ୍ତୁ, ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ କାହା ଦ୍ୱାରା ଏହା ଡେଭଲପଡ ହୋଇଥିଲା? ଏ ଦେଖନ୍ତୁ, World Bank and B UNDP and OPHI, C IMF, D WTO. ଏହାର ସଠିକ୍ ଆନ୍ସର ହେଉଛି ଦେଖନ୍ତୁ option number B, UNDP and OPHI. Next question, which of the following is not a component of the global multidimensional poverty index? ଦେଖନ୍ତୁ, ଆମର ଗ୍ଲୋବାଲ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସର ଆମର କମ୍ପୋନେଣ୍ଟ ବା ଏହାର ଉପାଦାନ ନୁହେଁ। ଏ ଦେଖନ୍ତୁ, nutrition and B years of schooling and C mobile phone ownership and D child mortality. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି। ମନେ ରଖିଥିବେ। ଠିକ୍ ଅଛି, ଆମର nutrition and years of schooling and child mortality ଏ ତିନୋଟି ଯାକ ଆମର ହେଉଛି ଗ୍ଲୋବାଲ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସର କମ୍ପୋନେଣ୍ଟ ଅଟେ, but C is not a correct. ଠିକ୍ ଅଛି, next question, as per NITI Aayog multidimensional poverty index report 2023, which state recorded the highest reduction in poverty? ଦେଖନ୍ତୁ, ଆମର ନୀତି ଆୟୋଗର ରିପୋର୍ଟ ଅନୁଯାୟୀ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ଆମର ରିପୋର୍ଟ 2023 ମସିହାରେ କେଉଁ ଦେଶ, କେଉଁ ସରି କେଉଁ ରାଜ୍ୟ ଯିଏକି ଆମର ସବୁଠାରୁ ପଭର୍ଟି ରିଡକ୍ସନ, ଠିକ୍ ଅଛି, ରେକର୍ଡ ସବୁଠାରୁ ହାଇଏଷ୍ଟ ଥିଲା? ଠିକ୍ ଅଛି, ଏ ଦେଖନ୍ତୁ, ଓଡ଼ିଶା ଆଣ୍ଡ ବି ବିହାର ଅଟେ, ସି ୟୁପି ଆଣ୍ଡ ଡି ମହାରାଷ୍ଟ୍ର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି ବା ଉତ୍ତରପ୍ରଦେଶ। ମନେ ରଖିଥିବେ। ଠିକ୍ ଅଛି, next question, which constitutional directive principle relate to reducing inequalities in income and status? ଦେଖନ୍ତୁ, କେଉଁ ସାମ୍ବିଧାନିକ ଆମର ଡାଇରେକ୍ଟିଭ ପ୍ରିନ୍ସିପଲ ଅଫ ରିଲେଟ୍ କରିଥାଏ ରିଡ୍ୟୁସିଂ ଇନଇକ୍ୱାଲିଟିଜ ବା ଅସମାନତାକୁ କିପରି ଭାବରେ କମ୍ କରିବା, ତା ସହିତ ଇନକମ୍ ଷ୍ଟାଟସକୁ? ଠିକ୍ ଅଛି, ଏ ଦେଖନ୍ତୁ, ଆର୍ଟିକଲ 39 ବି, ବି ଦେଖନ୍ତୁ ଆର୍ଟିକଲ 43, C article 41, D article 38. ଏହାର ସଠିକ୍ ଆନ୍ସର ହେଉଛି ଦେଖନ୍ତୁ option number D, article 38. ଠିକ୍ ଅଛି, next question, the poverty line in India is determined primarily by. ଆମର ଯେଉଁ ପଭର୍ଟି ଲାଇନ୍ ଅଛି ଆମ ଭାରତରେ, ଠିକ୍ ଅଛି, ଏହାକୁ ପ୍ରାଇମାରିଲି ଡିଟରମାଇଣ୍ଡ ବାଇ, କାହା ଦ୍ୱାରା ଏହାକୁ ଡିଟରମାଇନ୍ କରାଯାଏ? ଏ ଦେଖନ୍ତୁ, monthly savings and B minimum income level and C ଦେଖନ୍ତୁ minimum calorie intake and D ଦେଖନ୍ତୁ ଅନଏମ୍ପ୍ଲୟମେଣ୍ଟ ରେଟ୍। ଏହାର ସଠିକ୍ ଆନ୍ସର ହେଉଛି ଦେଖନ୍ତୁ ଅପସନ୍ ନମ୍ବର ସି। ଠିକ୍ ଅଛି, ଆପଣମାନେ ବି ଚେକ୍ କରିପାରିବେ। ମୋତେ କାହିଁ ଲାଗୁଛି option number C correct, but ଦେଖନ୍ତୁ ଗୁଗଲରେ ଏହା ଦେଖାଉଛି ଅପସନ୍ ନମ୍ବର ଡି। ଠିକ୍ ଅଛି, ତ ଆପଣମାନେ କରେକ୍ଟ ଚେକ୍ କରିଦେବେ। ଠିକ୍ ଅଛି, ମିନିମମ୍ କ୍ୟାଲୋରି ଇନଟେକ୍ ହେଉଛି ଆମର ଭାରତରେ ପଭର୍ଟି ଲାଇନକୁ ମେଜର କରିବା ପାଇଁ। ଠିକ୍ ଅଛି, Next question, the main cause of urban poverty in India is? ଆମର ମୁଖ୍ୟ କାରଣ କ'ଣ ଅଟେ ଭାରତରେ ଅର୍ବାନ ପଭର୍ଟି ପାଇଁ? ଠିକ୍ ଅଛି, ଆମର ସହରୀକରଣରେ ଯେଉଁ ପଭର୍ଟି ବା ଦାରିଦ୍ର୍ୟ ସବୁ ଯେଉଁ ଆମର ବୃଦ୍ଧି ପାଉଛି, ଏହାର ମୁଖ୍ୟ କାରଣ କ'ଣ ଅଟେ? ଏ ଦେଖନ୍ତୁ, lack of education, B unemployment, C rural urban migration, D population growth. ଏହାର ସଠିକ୍ ଆନ୍ସର ହେଉଛି option number C, rural urban migration. ଦେଖନ୍ତୁ, ଆମର ଗ୍ରାମୀଣ କ୍ଷେତ୍ରରୁ ପ୍ରାୟତଃ, ଠିକ୍ ଅଛି, ପ୍ରାୟତଃ ନୁହେଁ, କହିବାକୁ ଗଲେ ଏଇଟା ସମୂଳ ଭାବରେ ଆମର ମାଇଗ୍ରେସନ ବହୁତ ହାଏଷ୍ଟ ହେଉଛି, ଠିକ୍ ଅଛି। ସେଥିପାଇଁ ଆମ ଅର୍ବାନ ଏରିଆରେ ପଭର୍ଟି ମଧ୍ୟ ଦେଖିବାକୁ ମିଳୁଅଛି, ଠିକ୍ ଅଛି। ଏହା ହେଉଛି ଗୋଟେ ମୁଖ୍ୟ କାରଣ ଅଟେ ଅର୍ବାନ ଏରିଆରେ ପଭର୍ଟି ପାଇଁ। Next question, the World Bank defines extreme poverty as people living on a less than. ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କ ଏହା ସୂଚାଇଅଛି ଯେ ଆମର ଗୋଟେ ପଭର୍ଟି ଲାଇନ୍ ଯଦି ଏଷ୍ଟିମେଟ୍ କରିବା ପାଇଁ ହେଲେ ମୋଷ୍ଟଲି ଗୋଟେ ପିପୁଲ, ଠିକ୍ ଅଛି, ଗୋଟେ ବ୍ୟକ୍ତି ତାର ଆୟ କେତେ ହେବା ଆବଶ୍ୟକ ଦିନକୁ, ଠିକ୍ ଅଛି। ଏ ଦେଖନ୍ତୁ, 1.90 per day dollar and B ଦେଖନ୍ତୁ 2.50 per day dollar and C 3.20 per day dollar, D ଦେଖନ୍ତୁ 1.00 per day dollar. ଏହାର ସଠିକ୍ ଆନ୍ସର ହେଉଛି option number A, 1.90 per day dollar. Next question, which of the following schemes is primarily aimed at poverty alleviation through rural employment? ଦେଖନ୍ତୁ, ଗ୍ରାମୀଣ କ୍ଷେତ୍ରରେ କେଉଁ ସ୍କିମ୍ ଦ୍ୱାରା ଯେପରି ଭାବରେ ଆମର ଦାରିଦ୍ର୍ୟକୁ ଦୂରୀଭୂତ କରିବା ପାଇଁ ଏମ୍ପ୍ଲୟମେଣ୍ଟ ପ୍ରଦାନ କରାଯାଉଛି, ଏହା କେଉଁ ସ୍କିମ୍ର ଲକ୍ଷ୍ୟ ଅଟେ? ଏ ଦେଖନ୍ତୁ, PMAY and B ଦେଖନ୍ତୁ MG NREGA, C NFSA, D Ujjwala Yojana. ଏହାର ସଠିକ୍ ଆନ୍ସର ହେଉଛି ଦେଖନ୍ତୁ ଅପସନ୍ ନମ୍ବର ବି, MG NREGA, ଠିକ୍ ଅଛି। Next question, which of the following is not a poverty alleviation program? ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଆମର ଦେଖନ୍ତୁ କେଉଁ ପ୍ରୋଗ୍ରାମ ଆମର ଦାରିଦ୍ର୍ୟତାକୁ ଦୂରୀଭୂତ କରେ ନାହିଁ? ଏ ଦେଖନ୍ତୁ, PMGSY, B MG NREGA, C NRLM, D ଦେଖନ୍ତୁ PMAG PMAYG। ଏହାର ସଠିକ୍ ଆନ୍ସର ହେଉଛି ଦେଖନ୍ତୁ ଅପସନ୍ ନମ୍ବର ସି, ମାନେ ସରି, ଅପସନ୍ ନମ୍ବର ଏ ହେଉଛି କରେକ୍ଟ, PMAGSY, ଠିକ୍ ଅଛି। Next question, the Swarna Jayanti Shahari, sorry, Swarna Jayanti Shahari Rozgar Yojana was replaced by. ଆମର ଦେଖନ୍ତୁ, ଯେଉଁ ସ୍ୱର୍ଣ୍ଣ ଜୟନ୍ତୀ ଆଣ୍ଡ ସହାରୀ ରୋଜଗାର ଯୋଜନା ଥିଲା, ଏହା କାହା ଦ୍ୱାରା ରିପ୍ଲେସ୍ଡ ହୋଇଥିଲା? ଏ ଦେଖନ୍ତୁ, PM Svanidhi, B ଦେଖନ୍ତୁ DAY NULM and C Mudra, D ଦେଖନ୍ତୁ PMKVY। ଏହାର ସଠିକ୍ ଆନ୍ସର ହେଉଛି ଦେଖନ୍ତୁ option number B, DAY NULM. Next question ହେଉଛି ଦେଖନ୍ତୁ, which sector failure contribute most to chronic poverty in rural India? କେଉଁ ସେକ୍ଟର ଆମର ଫେଲିଓର ଅଟେ, ଠିକ୍ ଅଛି, contributes most to chronic poverty in rural area? ଦେଖନ୍ତୁ, ଏ ହେଉଛି ସର୍ଭିସ ସେକ୍ଟର, ବି ହେଉଛି ଇନଫର୍ମାଲ ସେକ୍ଟର, ସି ହେଉଛି ଏଗ୍ରିକଲଚର, ଡି ହେଉଛି ମ୍ୟାନୁଫ୍ୟାକ୍ଚରିଂ। ଦେଖନ୍ତୁ, ଆମର ଯେଉଁ ରୁରାଲ ବା ଗ୍ରାମୀଣ କ୍ଷେତ୍ରରେ ଆମର ଗୋଟେ ସେକ୍ଟର ଅଛି, ଯେଉଁ ସେକ୍ଟର କି ଫେଲିଓର ଅଟେ କଣ୍ଟ୍ରିବ୍ୟୁଟ୍ କ୍ରୋନିକ୍ ପଭର୍ଟି, ଠିକ୍ ଅଛି। ଏହା କ୍ରୋନିକ୍ ପଭର୍ଟିକୁ ମାନେ ଅବଦାନରେ ଏହା ଅସଫଳତା ଅଟେ, ଠିକ୍ ଅଛି। ଏହାର ସଠିକ୍ ଆନ୍ସର ହେଉଛି ଦେଖନ୍ତୁ option number C, agriculture sector. Next question, which report first introduced the concept of poverty gap? ଦେଖନ୍ତୁ, କେଉଁ report first introduced the concept of poverty gap? କେଉଁ ରିପୋର୍ଟ ଦ୍ୱାରା, ମନେ ରଖିଥିବେ, ଯାହାକି ଆମର ପ୍ରଥମେ ପଭର୍ଟି ଗ୍ୟାପକୁ ଏ ଯେଉଁ କନସେପ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଏ ଦେଖନ୍ତୁ, World Development Report and B Human Development Report, C Economic Survey of India and D ଦେଖନ୍ତୁ ପ୍ଲାନିଂ କମିଶନ ଅଫ ଇଣ୍ଡିଆ। ଏହାର ସଠିକ୍ ଆନ୍ସର ହେଉଛି option number A, World Development Report. Next question, the poverty gap index helps in. ଆମର ଯେଉଁ ପଭର୍ଟି ଗ୍ୟାପ୍ ଇଣ୍ଡେକ୍ସ ଅଛି, ଏହା କାହାକୁ ସାହାଯ୍ୟ କରିଥାଏ? ଏ ଦେଖନ୍ତୁ, measuring total poverty head count, B measuring inequality, C estimating depth of poverty, D measuring inflation. ଏହାର ସଠିକ୍ ଆନ୍ସର ହେଉଛି ଦେଖନ୍ତୁ option number C, estimating depth of poverty. Poverty gap index ଯାହାକି ଏହା ଏଷ୍ଟିମେଟ୍ କରିଥାଏ ଡେପ୍ଥ ଅଫ୍ ପଭର୍ଟିକୁ ଆକଳନ କରିବାରେ, ଠିକ୍ ଅଛି। Next question, which of the following is a non monetary indicator of poverty? ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଆମର ନନ୍ ମୋନିଟାରୀ ଇଣ୍ଡିକେଟର ପଭର୍ଟି କେଉଁଟା ଅଟେ? ଏ ଦେଖନ୍ତୁ, income level, B expenditure level, C access to sanitation, D employment. ଦେଖନ୍ତୁ, ଅପସନ୍ ନମ୍ବର ସି ହେଉଛି କରେକ୍ଟ। ଏହା ଆମର ମନେ ରଖିଥିବେ ନନ୍ ମୋନିଟାରୀ ଇଣ୍ଡିକେଟର ଅଟେ ପଭର୍ଟିର, ଠିକ୍ ଅଛି। But income level and expenditure level and employment level ଏଗୁଡ଼ିକ ମନେ ରଖିଥିବେ ଆମର ମୋନିଟାରୀ ଅଟେ ଇଣ୍ଡିକେଟର ଅଫ୍ the poverty, ଠିକ୍ ଅଛି। Next question, the chronic poverty refers to. ଆମର କ୍ରୋନିକ୍ ପଭର୍ଟି ଏହା କାହାକୁ ସୂଚାଇଥାଏ? ଏ ଦେଖନ୍ତୁ, temporary unemployment, B seasonal income drop, C long term intergenerational poverty, and D urban homelessness. ଦେଖନ୍ତୁ, କ୍ରୋନିକ୍ ପଭର୍ଟି କହିଲେ କ'ଣ? ଏହାର ସଠିକ୍ ଆନ୍ସର ହେଉଛି ଦେଖନ୍ତୁ option number C, long term intergenerational poverty ଅଟେ। ଠିକ୍ ଅଛି। ଦେଖନ୍ତୁ, ଆମର 18 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଦେଖନ୍ତୁ ଅପସନ୍ ନମ୍ବର ସି। ଠିକ୍ ଅଛି, long term intergenerational poverty. Next question, poverty anywhere is a threat to prosperity everywhere. ଯଦି ଦାରିଦ୍ରତା ହୁଏ ସବୁଆଡ଼େ, ଠିକ୍ ଅଛି, ତାହେଲେ ଏହା ମଧ୍ୟ ସବୁଆଡ଼େ ଏହା ସମୃଦ୍ଧି ପାଇଁ ଏହା ଗୋଟେ ବିପଦ ଅଟେ। ଏଇ ଯେଉଁ କୋଟ୍ ବା, ଠିକ୍ ଅଛି, ଏଇ ଯେଉଁ କୋଟ୍ ବା ଏଇ ଯେଉଁ ଲାଇନ୍କୁ ଏହା କିଏ ସୃଷ୍ଟି କରିଥିଲା? ଏ ଦେଖନ୍ତୁ, World Bank and B Mahatma Gandhi and C ଦେଖନ୍ତୁ UNDP, D ହେଉଛି ILO। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ILO ଦ୍ୱାରା ବା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ। ଠିକ୍ ଅଛି। Next question, which recent government initiative aims to make India poverty free by 2047? ଆମର ଦେଖନ୍ତୁ, ରିସେଣ୍ଟଲି ଆମର ସରକାର ଯିଏକି ଗୋଟେ ପଦକ୍ଷେପର ଲକ୍ଷ୍ୟ ହେଉଛି ଭାରତକୁ କିପରି ଭାବରେ 2047 ମସିହା ଭିତରେ କିପରି ଭାବରେ ପଭର୍ଟି ଫ୍ରି କରିବେ। ଏ ଦେଖନ୍ତୁ, ବିକଶିତ ଭାରତ ସଂକଳ୍ପ, ବି ହେଉଛି ଦେଖନ୍ତୁ ଅନ୍ତ୍ୟୋଦୟ ମିଶନ, ସି ଶ୍ରେଷ୍ଠ ଭାରତ ଅଭିଯାନ, ଡି ହେଉଛି ଭାରତ ନିର୍ମାଣ 2047। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଭାରତ ନିର୍ମାଣ 2047। ଠିକ୍ ଅଛି। ଏହା ଥିଲା କିଛି ଆମର most important question answer for ଦେଖନ୍ତୁ ଆମର ପଭର୍ଟି, ଆଣ୍ଡ I Hope ଆପଣମାନଙ୍କର ପ୍ରାକ୍ଟିସରେ ହେଲ୍ପ ଆସିଥିବ, ତା ସହିତ ଆପଣମାନଙ୍କର ରିଭିଜନ ମଧ୍ୟ। ଆପଣମାନେ ଯଦି ଚାହୁଁଛନ୍ତି ଏହିପରି ଭାବରେ question and answer daily practice କରିବାକୁ, ତାହେଲେ ଡେଫିନେଟଲି ଆପଣମାନେ ଏଇ ଚ୍ୟାନେଲକୁ ଫଲୋ କରିପାରିବେ। ଠିକ୍ ଅଛି। ସେଥିପାଇଁ ମୁଁ ଆପଣମାନଙ୍କଠାରୁ ବିଦାୟ ନେଉଛି। ପରବର୍ତ୍ତୀ ଭିଡ଼ିଓରେ ଏହିପରି ଭାବରେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ପ୍ରାକ୍ଟିସ୍ କରିବା।